ଜୟ ଜଗନ୍ନାଥ। ଆଜି ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଏବଂ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଦୁଇଟି ପରୀକ୍ଷା କରୁଥିଲେ, ଗୋଟିଏ ଦିନରେ ରଖିଥିଲେ। ମୁଁ ତ ଏଠି ଭୁଲ କହିବି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନକୁ। ପିଲାଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଅନ୍ତତଃପକ୍ଷେ ସେ ପରୀକ୍ଷା ବାତିଲ କରିବାର ଥିଲା, କିନ୍ତୁ ସେ ଜିଦ୍ କରି ପରୀକ୍ଷା କଲେ। କିନ୍ତୁ ମହାପ୍ରଭୁଙ୍କ ବିଚାର ଦେଖନ୍ତୁ, କେଉଁଭଳି ଭାବରେ ଯିଏ ଅହଙ୍କାର କରେ ସେ ଏମିତି ବାରମ୍ବାର ଭୁଲ କରିବ ହିଁ କରିବ। ଯିଏ ପବ୍ଲିକ ଗ୍ରିଭାନ୍ସକୁ ଗୁରୁତ୍ୱର ସହିତ ନ ନିଏ, ଖାମଖିଆଲି ଢଙ୍ଗରେ ଉତ୍ତର ରଖନ୍ତି, ତାଙ୍କ ସହିତ ଏଇଆ ହିଁ ହୁଏ। ମୁଁ ଏକଥା ଏଥିପାଇଁ କହୁଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ, ତାଙ୍କର ମୁଖିଆ ହେଉଛନ୍ତି ଅଭୟ ବାବୁ, ଜଣେ ଫର୍ମର IPS, ଫର୍ମର DGP Odisha. କିନ୍ତୁ ଆପଣ ଜାଣନ୍ତୁ, ତାଙ୍କ ନେତୃତ୍ୱରେ ଯେତେବେଳେ ସେକ୍ରେଟାରୀ ଯେଉଁ ବିଭିନ୍ନ ଅଭିଯୋଗ ଆସିଥିଲା, ପ୍ରଶ୍ନପତ୍ର ସିଲ୍ ଛିଡ଼ି ଯାଇଥିଲା ବିଭିନ୍ନ ସେଣ୍ଟରରେ, ଆମେ ଦେଖିଥିଲେ, ପିଲାମାନଙ୍କର ଅଭିଯୋଗର ଉତ୍ତର ସେ ରଖିଥିଲେ। ସେ ଦୁଃସାହସ ଦେଖନ୍ତୁ କୋଉଭଳି ଭାବରେ ଦୁଃଖ ଲାଗେ। ସିଏ ବି ହୁଏତ ଆମ କାହାର ରିଲେଟିଭ୍ ହୋଇଥିବେ, ରାଜୀବ ଲୋଚନ ସିଂ ବାବୁ ଯେ ସେକ୍ରେଟାରୀ। ଆପଣଙ୍କ ସମ୍ମୁଖରେ ମୁଁ ସେ ଉତ୍ତର ରଖିଦେବି, ଯେଉଁ ସ୍ପଷ୍ଟୀକରଣ ସେ ରଖିଛନ୍ତି। ସେ ସ୍ପଷ୍ଟୀକରଣରେ ଏକଥା କହିଛନ୍ତି ଯେ ପ୍ରଶ୍ନପତ୍ର ଯେହେତୁ ବିଭିନ୍ନ ସେଣ୍ଟରକୁ ଯାଉଛି, ବାରମ୍ବାର ଲୋଡ଼ିଂ ଆଉ ଅନଲୋଡ଼ିଂ ହେଉଛି 6-7 ଥର, ତେଣୁ ଫାଟିଯିବାଟା ସ୍ୱାଭାବିକ ଘଟଣା, ଅସ୍ୱାଭାବିକ ଆଦୌ ନୁହେଁ। ତେଣୁ ସିଲ୍ ଫାଟିଯିବାଟା ସ୍ୱାଭାବିକ ଘଟଣା, ଅସ୍ୱାଭାବିକ ଆଦୌ ନୁହେଁ। କେବଳ ସେ ଏତିକିରେ ଅଟକି ନଥିଲେ, ବରଂ ଏ କଥା ମଧ୍ୟ କହିଥିଲେ, ବିଭିନ୍ନ ୟୁନିଭର୍ସିଟିଜରେ ପରୀକ୍ଷା ହେଉଛି, ସେଠି ତ କ୍ୱେଶ୍ଚିନ୍ ପେପର ସିଲ୍ର ବ୍ୟବସ୍ଥା ନାହିଁ। ତେଣୁ କ୍ୱେଶ୍ଚିନ୍ ପେପର ସିଲ୍ ଯେଉଁ ଆମର ରଖାଯାଇଛି, ସେଇଟା ପିଲାମାନେ ତରବର ହେଇ କିଏ ନିର୍ଦ୍ଧାରିତ ସମୟ ଆରମ୍ଭ ପୂର୍ବରୁ ସେମାନେ କାଳେ ଆନ୍ସର ଲେଖିଦେବେ, ସେଇଥିପାଇଁ ଏ ନିୟମ କରାହେଇଛି। ମୋର ତାଙ୍କୁ କେବଳ ପ୍ରଶ୍ନ ଯେ ଯଦି ଆପଣ କହୁଛନ୍ତି କେବଳ ସେଇ ଉଦ୍ଦେଶ୍ୟରେ ସିଲ୍ଟି ରଖାଯାଇଛି, କ୍ୱେଶ୍ଚିନ୍ ପେପର ଲିକ୍ ପାଇଁ ନୁହେଁ, ତାହେଲେ ଆପଣ ନିଜେ ଚିନ୍ତା କରନ୍ତୁ, ପିତୃତୁଲ୍ୟ ହେବେ ବା ଜଣେ କକା ଦାଦା ବୟସର ହେବେ, ଟିକେ ଲଜ୍ଜା ରଖନ୍ତୁ। କାହିଁକି ମୁଁ ଏକଥା କହୁଛି ଯେ ଯଦି ଆପଣ କହୁଛନ୍ତି ଯେ ଏଇଥିପାଇଁ ସେ ସିଲ୍ଟା ରଖାହେଉଛି, ତାହେଲେ ସିଲ୍ଟା ଫାଟିବ କାହିଁକି? ତାହେଲେ କ'ଣ ପର୍ପୋଜ ସର୍ଭ କଲା ସେ? ସେକେଣ୍ଡ ଜିନିଷ, ତାହେଲେ ଆପଣଙ୍କର ଏମିତି କ୍ୱେଶ୍ଚିନ୍ ପେପର ଲୋଡ଼ିଂ ଅନଲୋଡ଼ିଂ ହେଉଛି ଏଇଭଳି ଖାମଖିଆଲି ଢଙ୍ଗରେ ଯେ ସେତେବେଳେ ଆପଣଙ୍କର ଫାଟି ଯାଉଛି କ୍ୱେଶ୍ଚିନ୍ ପେପରର ସିଲ୍। ମହାପ୍ରଭୁ ଅଛନ୍ତି, ଆପଣ ଯେଉଁଭଳି କର୍ମ କଲେ ତାର ଫଳ ଆଜି ଦେଇଦେଲେ। ସେଇ ଯେଉଁ ଖାମଖିଆଲ ଜବାବ ଆପଣଙ୍କର 3-4 ଦିନ ତଳେ ଥିଲା, ଆଜି ଉତ୍ତର ମହାପ୍ରଭୁ ଦେଇଦେଲେ ଯେ ଆପଣ ପ୍ରଶ୍ନପତ୍ର ତିଆରି କରୁଛନ୍ତି, ସିଲାବସ୍ ଆଖି ଆଗରେ ରଖିନାହାନ୍ତି। ଆଉ ଏତେ ନିର୍ଲଜ ହେଇଯାଇଛନ୍ତି ଆପଣ, ଶେଷରେ ଗୋଟେ ନୋଟିସ୍ କାଢ଼ିଛନ୍ତି, ସେ ନୋଟିଫିକେସନରେ ଲେଖିଛନ୍ତି ଯେ ଆମେ ସ୍ୱୀକାର କରୁଛୁ ଭୁଲ, ପାଦ ଧରିଲେଣି ଧୀରେ ଧୀରେ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ସ୍ୱୀକାର କରୁଛୁ ଭୁଲ, ଆଉ ପିଲାମାନଙ୍କୁ ଏନକରେଜ କରାଯାଉଛି ଯେ ସେମାନେ ନିଜର ସଜେସନ୍ ଦିଅନ୍ତୁ। କ'ଣ ସଜେସନ୍ ଦେବେ? କ୍ୱେଶ୍ଚନ୍ ପେପର ତିଆରି କରିବା ଦାୟିତ୍ୱ ଆପଣଙ୍କର, ସିଲାବସ୍ ଆପଣ ନିଜେ ଡିସାଇଡ୍ କରିଛନ୍ତି, ସଂସ୍ଥାକୁ ଆପଣ ବାଛିଛନ୍ତି, ତାପରେ କ୍ୱେଶ୍ଚନ୍ ପେପର ପ୍ରିଣ୍ଟ ହେଇକି ଆସୁଛି ଭୁଲ ସିଲାବସ୍କୁ ନେଇକି, ତାପରେ ଆପଣ ସଜେସନ୍ ମାଗୁଛନ୍ତି। ଯେଉଁଠି ସଜେସନ୍ ଦିଆଗଲା ଯେ କ୍ୱେଶ୍ଚନ୍ ପେପର ଏମିତି ସିଲ୍ ଛିଡ଼ିବା କଥା ନୁହେଁ, ସେଠି ଆପଣ ଥଟ୍ଟା କଲେ ଯେ ୟୁନିଭର୍ସିଟି ପରୀକ୍ଷାରେ କ୍ୱେଶ୍ଚନ୍ ପେପର ସିଲ୍ ନଥାଏ। ୟୁନିଭର୍ସିଟି ପରୀକ୍ଷାରେ ହେଉଛି OMR based question. University କ୍ୱେଶ୍ଚନ୍ରେ ଆଉ ତାର ଗୁରୁତ୍ୱ ଆଉ ଗୋଟେ ରିକ୍ରୁଟମେଣ୍ଟ ଟେଷ୍ଟର ଗୁରୁତ୍ୱ। ଆଉ ସେକେଣ୍ଡ ଜିନିଷ ଯେ ଆପଣ ସଜେସନ୍ ମାଗୁଛନ୍ତି, କ'ଣ ପିଲା ସଜେସନ୍ ଦେବେ? ପିଲା ସଜେସନ୍ ଦେବେ ଯେ ବଲିଉଡ଼ରୁ କ୍ୱେଶ୍ଚନ୍ ପଚାର? ପିଲା ସଜେସନ୍ ଦେବେ ଆଇପିଏଲ୍ର ଯେଉଁ ଖେଳ ହେଉଛି ତାରି ଉପରେ କ୍ୱେଶ୍ଚନ୍ ପଚାର, ରାଜନୀତିରୁ କ୍ୱେଶ୍ଚନ୍ ପଚାର? You have decided the syllabus, you have to prepare the question, and now you are saying that we are encouraging the candidates who have appeared to come forward and give your suggestions. କ'ଣ ସଜେସନ୍ ଦେବେ? ସେମାନେ ଡାକିଦେବେ, ନହେଲେ କ୍ୱେଶ୍ଚନ୍ ଆପଣ ପ୍ରିଣ୍ଟ କରିଦିଅନ୍ତୁ।
ଖେଳ ବନେଇକି ରଖିଛନ୍ତି ପରୀକ୍ଷା ପରିଚାଳନାଟାକୁ, ଆଉ ନିଜେ ବହୁତ ଭଦ୍ରାମି ଦେଖେଇ ହେଉଛନ୍ତି ଯେ ଏମିତି ଆମେ ପିଲାଙ୍କ ସ୍ୱାର୍ଥରେ ରହିଛୁ। You need to be very very cautious, sir. A approach କେବେ ବି ଗ୍ରହଣୀୟ ନୁହେଁ। ସେକେଣ୍ଡ, ଯଦି ଆମେ ଆସିବା ଓପିଏସ୍ସିର କଥା, ଆପଣ ଶୁଣିଲେ ଆହୁରି ଆଶ୍ଚର୍ଯ୍ୟ ହେଇଯିବେ। ଓଡ଼ିଶା ପବ୍ଲିକ ସର୍ଭିସ କମିଶନ, ସିଏ ବି ହେଡ୍ କରୁଛନ୍ତି ଜଣେ ସିନିୟର ରିଟାୟାର୍ଡ ଆଇପିଏସ୍, ସିଏ ମଧ୍ୟ ଡିଜିପି ଦାୟିତ୍ୱରେ ଥିଲେ, ଅରୁଣ ଷଡ଼ଙ୍ଗୀ ସାର୍। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାର ଆନ୍ଥ୍ରୋପୋଲୋଜି ପେପରରେ ପେପର 1 ଆଉ ପେପର 2 ଥାଏ। ପେପର 1ରେ ପ୍ରିଣ୍ଟ ହୋଇକି ଆସିଛି ପେପର 2ର କ୍ୱେଶ୍ଚନ୍, ବା ପେପର 1ର କ୍ୱେଶ୍ଚନ୍ ଅଛି ପେପର 2ର ସିଲାବସ୍ ଅନୁସାରେ, ଆଉ ପେପର 2ର କ୍ୱେଶ୍ଚନ୍ ଅଛି ପେପର 1ର ସିଲାବସ୍ ଅନୁସାରେ। ଏସବୁ ସତ୍ତ୍ୱେ ମଧ୍ୟ ପରୀକ୍ଷା ଡେରିରେ ଆରମ୍ଭ ହେଲା। ପିଲାମାନଙ୍କୁ ନିର୍ଦ୍ଦେଶ ଆସିଲା ଯେ ତୁମେମାନେ ପରୀକ୍ଷା ଦିଅ, ଅପେକ୍ଷା କର ପେପର 2 ପର୍ଯ୍ୟନ୍ତ। ଆଉ ପେପର 2 ଯେତେବେଳେ କ୍ୱେଶ୍ଚିନ୍ ଖୋଲା ହେଲା, ଏକ୍ଜାକ୍ଟଲି ରିଭର୍ସ ଥିଲା। ସେଠୁ ପୁଣି ନୋଟିଫିକେସନ୍ ସନ୍ଧ୍ୟାରେ ଆସିଲା ଯେ ହଁ, ଯେଉଁମାନେ ପରୀକ୍ଷା ଦେଇଛ ସେଟା ଭ୍ୟାଲିଡ୍, କଣ୍ଟିନ୍ୟୁ କରିବ। ମୁଁ ପରୀକ୍ଷାରେ ବ୍ୟାଘାତ ସୃଷ୍ଟି କରିବାକୁ ଚାହୁଁନି, କିନ୍ତୁ ଆପଣ ଥରେ ଭାବନ୍ତୁ, ଯେଉଁ ପିଲାମାନେ ଜାଣିଛନ୍ତି ହଁ, ପେପର 1 ମୁଁ ପଢ଼ିକି ଯାଉଛି, ବ୍ରସଅପ୍ କରିଥିବି ଆଉ ପରୀକ୍ଷା ଆପିୟର କରିବି, କିନ୍ତୁ କ୍ୱେଶ୍ଚିନ୍ ଓପନ୍ କଲା ବେଳକୁ ଯଦି ପେପର 2ର ଥାଏ, ଡେଫିନେଟଲି ସେଇଟା ତାଙ୍କୁ ସାଇକୋଲୋଜିକାଲି ଇମ୍ପାକ୍ଟ ପକେଇବ ନା ନାହିଁ, ଆପଣ ଥରେ ବିଚାର କରନ୍ତୁ। ଆଉ ସେକେଣ୍ଡ ଜିନିଷ, ଆପଣ ଥରେ ଭାବନ୍ତୁ ଯେ ଯଦିଓ ଗୋଟେ ଦିନରେ ଦୁଇଟି ଯାକ ପରୀକ୍ଷା ଥିଲା, କିନ୍ତୁ ଆପଣ ଭାବୁନାହାନ୍ତି କି ଯେ ପିଲାମାନେ ପରୀକ୍ଷା ହଲ୍କୁ ଯିବା ପୂର୍ବରୁ ଯେଉଁ ଘଣ୍ଟେ 2 ଘଣ୍ଟା ଥାଏ, ସେଇଟା ବି ବହୁତ କ୍ରୁସିଆଲ? କାହିଁକିନା ଜଣେ ସମଅପ୍ କରେ, ଯାହା ସେ ପଢ଼ିଥାଏ ତାକୁ ଟିକେ ରିଭାଇଜ୍ କରେ, ଆଉ ଗୋଟେ ସେଇଭଳି ଷ୍ଟେଟ୍ ଅଫ୍ ମାଇଣ୍ଡରେ ଯାଏ ପରୀକ୍ଷା ଦେବ। କିନ୍ତୁ ହଠାତ୍ ଆପଣ ଯେତେବେଳେ ରିଭର୍ସ କରିଦେବେ, କେଉଁଠି ନା କେଉଁଠି ଏଇଟା ଡେଫିନେଟଲି ସେମାନଙ୍କର ପରଫର୍ମାନ୍ସ ଉପରେ ଇମ୍ପାକ୍ଟ ପକାଏ। କିଛି ନହେଲେ ବି ଗୋଟେ କଥା ଅଛି, ଆପଣ ଜାଣିଛନ୍ତି ଯେ if something is to be done in a particular way, that should be done in that particular way only. ଆପଣଙ୍କର ଯେଉଁ ସିଲାବସ୍ ଯେତେବେଳେ ପରୀକ୍ଷା ଅଛି, ସେତେବେଳେ ହିଁ ହେବାର ଆବଶ୍ୟକତା ଅଛି। ସେଠି ଯଦି ଆପଣ ତ୍ରୁଟି କରୁଛନ୍ତି, you are at the mercy of the candidates. Candidate decide କରିବେ। ତେଣୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଯେଉଁ ନୋଟିଫିକେସନ୍ ଆଣିଛି, ହୁଏତ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ସେ ନୋଟିଫିକେସନ୍ ଆଣିଥାନ୍ତା, ପିଲାମାନଙ୍କୁ କହିଥାନ୍ତା, "You people give suggestions what can be the ideal way to tackle this situation." ତାହେଲେ ପିଲାମାନେ ଯଦି ଆମେ କହିପାରିବା, ଯଦି ମ୍ୟାକ୍ସିମମ୍ ପିଲା କହିଲେ ନାହିଁ, ଏ ପରୀକ୍ଷାଟାକୁ କଣ୍ଟିନ୍ୟୁ କରାଯାଉ ବା ଭ୍ୟାଲିଡ୍ ରଖାଯାଉ, ତାହେଲେ ଆପଣ ସେଇଟାକୁ କହିପାରିବେ। ଅଦରୱାଇଜ୍ ତାକୁ ଆପଣ କ୍ୟାନସେଲ୍ କରିଦେଇପାରିବେ। ମୁଁ ଏଇଟା ଆପଣଙ୍କୁ ଏଇଥିପାଇଁ କହୁଛି ଯେ ଇଏ ଛୋଟ କଥା ନୁହେଁ। It's a very very casual approach by a constitutional body. କେତେ ଦିନ ଆଉ ଲାଗିବ ନିଜକୁ ସୁଧାରିବା ପାଇଁ? ଆଉ last but not the least, ମୋତେ ଖୁସି ଲାଗିଲା ଯେ କମିଶନ ଭିଡ଼ିଓଗ୍ରାଫି କରୁଛି, ତାର ଯେଉଁ ଡିସବର୍ସମେଣ୍ଟ ହେଉଛି, ଯାହା ବି କ୍ୱେଶ୍ଚନ୍ ପେପର ଆସି ସାରିଲା ପରେ ବିଭିନ୍ନ ରୁମ୍କୁ ଯେଉଁ ଯାଉଛି, ଠିକ୍ ସେଇଭଳି ଆନ୍ସର୍ ସିଟ୍ ସବୁ କଲେକ୍ଟ ହେଲା ପରେ କମନ୍ ରୁମ୍ରେ ଯେଉଁ ରହୁଛି, ତାର ବି ଭିଡ଼ିଓଗ୍ରାଫି କରାଯାଉଛି। କିନ୍ତୁ ମୋର କହିବା କଥା, ଅଲମୋଷ୍ଟ ଅଲ୍ ସେଣ୍ଟରରେ ସିସିଟିଭି କ୍ୟାମେରା ସବୁ ରହିଛି, ତ ତାର ହେଲ୍ପ ନେଇକି ଷ୍ଟୋରେଜ୍ ଡିଭାଇସ୍ରେ ସେଗୁଡ଼ାକ ଷ୍ଟୋର୍ କରିକି ଆଣିକି କମିଶନ ଚାହିଁଲେ ସେଟାକୁ ଦେଖିପାରିବେ। ବଟ୍ ଯଦି ଆମେ ବିଭିନ୍ନ ସେଣ୍ଟରରେ କ୍ୟାମେରାମ୍ୟାନକୁ ହାୟାର କରିବା ବା ନିଜେ କ୍ୟାମେରା କିଣିବା, ତାହେଲେ ଏଇଟା ବହୁତ କଷ୍ଟଲି। ମୁଁ ଜାଣିପାରୁନି ଯେ ଗଭର୍ଣ୍ଣମେଣ୍ଟ ଏକ୍ସଚେକରର ମନିକୁ ଏଇଭଳି ଭାବରେ ଖର୍ଚ୍ଚ କରିବା ପଛରେ କ'ଣ ଉଦ୍ଦେଶ୍ୟ ରହିଛି। ବର୍ତ୍ତମାନ ଯେମିତି ମୁଁ କହିଲି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଯେଉଁ ପରୀକ୍ଷା ଆଉ ଥରେ କଣ୍ଡକ୍ଟ କରାଇବେ ମୋଷ୍ଟ ପ୍ରୋବାବଲି, ତାର ଭରପାଇ କିଏ କରିବ? ସେ ପଇସା ଏକ୍ସଟ୍ରା ଯେଉଁ ଖର୍ଚ୍ଚ ହେବ, କିଏ ଦେବେ?
ସେଇଟା ରାଜୀବ ଲୋଚନ ସିଂ ବାବୁଙ୍କ ପକେଟରୁ ଦିଆଯିବ କି? ଅଭୟ ବାବୁଙ୍କ ପକେଟରୁ ଦିଆଯିବ କି? ଯଦି ଦିଆଯିବ ନାହିଁ, ଦେନ୍ ସେମାନଙ୍କ ଉପରେ ଜବାବଦେହି କେବେ ଫିକ୍ସ ହେବ? ଯଦି ଆମେ ଏମିତି ଚୁପ୍ ରହିଥିବା, ତାହେଲେ ସବୁବେଳେ ଏମିତି ସେମାନେ ମିଠା ମିଠା କଥା କହି ଆମମାନଙ୍କୁ ଠକି ଚାଲିଥିବେ। କାହିଁକିନା ଦେଖନ୍ତୁ, ସେଇ ଅଧିକାରୀ ଗୋଟେ ନୋଟିଫିକେସନ୍ ଆଣି କେଉଁଭଳି ଭାବରେ କହୁଥିଲେ ଯେ ସିଲ୍ ଚିରିଯିବାଟା ସ୍ୱାଭାବିକ ଘଟଣା, ଅନ୍ୟ ପରୀକ୍ଷାରେ ଏମିତି ହେଉନାହିଁ, ତେଣୁ ଆମେ ଏମିତି କରିବୁ। ସେଇ ଲୋକ ବର୍ତ୍ତମାନ ବଦଳି ଯାଇ, ମାନେ ଯେମିତି କୁହନ୍ତି ଚରଣ ଚୁଟିଆ, ଚୁଟି ଧରିଥିଲେ, ବର୍ତ୍ତମାନ ଚରଣ ଧରି ଯେ ଆମେ ସ୍ୱୀକାର କରୁଛୁ ଆମର ଭୁଲ, ଆଉ ତୁମମାନଙ୍କୁ ଉତ୍ସାହିତ କରାଯାଉଛି, ଯେଉଁମାନେ ପରୀକ୍ଷା ଦେଇଥିଲ ନିଜ ନିଜର ମତାମତ ଦିଅ, ନିଜେ କିଛି ସମ୍ଭାବ୍ୟ କ'ଣ ସମାଧାନ ହେଇପାରିବ ସେଇଟାକୁ ଲେଖିକି ଜଣାଅ। ଏଇଭଳି ଯେଉଁ କିଛି ଭଦ୍ରଲୋକ ଅଛନ୍ତି, ତାଙ୍କର ମୁଖା ଖୋଲିବା କାମ ମୁଁ ଆଶା କରେ ଆପଣ ସମସ୍ତେ କରିବେ। ଅନ୍ତତଃ ପକ୍ଷେ ଆପଣମାନେ ଅଧିକାରୀ ଅଛନ୍ତି, ଅଧିକାରୀ ହିସାବରେ ରୁହନ୍ତୁ, କିନ୍ତୁ ଯେତେବେଳେ ନିଜକୁ ବହୁତ ଅଧିକ ଆକଳନ କରି ନିଅନ୍ତି, ସେତେବେଳେ ଆପଣଙ୍କ ଦ୍ୱାରା ଏଇଭଳି କାମ ହୁଏ। ମୁଁ ଆଶା କରିବି ଏଇଭଳି ଭାବରେ କଠୋର କିନ୍ତୁ ସକାରାତ୍ମକ ସମାଲୋଚନା ନିଶ୍ଚିତ ଭାବରେ ଏ ବ୍ୟବସ୍ଥାକୁ ସୁଧାରିବାରେ ସହାୟକ ହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।